କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, ଯାନି ଯାତ୍ରା, ପର୍ବପର୍ବାଣୀ, ଉତ୍ସବ ସବୁକିଛି ଦେଖୁଛନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ମଧ୍ୟାହ୍ନ ସମୟ, ପ୍ରାତଃ ସମୟ, ସନ୍ଧ୍ୟା ସମୟରେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ରଥ ଖଳାରେ କେମିତି ସବୁ କାଠ କାର୍ଯ୍ୟ ସବୁ ଅଗ୍ରସର ଭାବରେ ଚାଲିଛି, ତା ମଧ୍ୟ ଦେଖୁଛନ୍ତି। କାଲି ଆପଣମାନେ ଦରଜି ସେବକଙ୍କର କେମିତି ସବୁ କାର୍ଯ୍ୟକଳାପ ତା ମଧ୍ୟ ଦେଖୁଥିଲେ। ଅନେକ ଜିନିଷ ଏମିତି ମହାପ୍ରଭୁଙ୍କ ନୀତିକାନ୍ତି ଭିତ୍ତିକ ଅନେକ କାର୍ଯ୍ୟକ୍ରମ ଆପଣମାନେ କେବଳ ଦେଖୁଛନ୍ତି, କେବଳ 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 ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ, ବିଶ୍ୱ ପ୍ରସିଦ୍ଧ, ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ବର୍ତ୍ତମାନ ସାରା ଜଗତରେ ପ୍ରସିଦ୍ଧି ଲାଭ କରିବାକୁ ଯାଉଛି ଏକମାତ୍ର ଚ୍ୟାନେଲ, ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ, ପୁଣି ସିଧା ପ୍ରସାରଣ, ବିନା ବିଜ୍ଞାପନ ବିରତିର ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଅମରଚନ୍ଦ ନାୟକ, ଜିଲ୍ଲା ବଲାଙ୍ଗୀର, ବ୍ଲକ ଆଗଲପୁର, ଗ୍ରାମ ସାଣ୍ଡିକା।
ଅମରଚନ୍ଦ୍ର ନାୟକ, ବଢ଼ିଆ ନାଁଟିଏ, ବଲାଙ୍ଗୀର। ଅମର, ଯାହା ହଉ, ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି ମନେ ପଡ଼ିଯାଉଛି ଅମର କଥା। ଅମର ଗଣ, ଦେବଗଣ, ଆପଣ ଦେବଅଂଶୀ, ବହୁତ ବଢ଼ିଆ ନାଁଟିଏ। ଆପଣ ଏ ଅନବସର ସମୟରେ ମହାପ୍ରଭୁ ବର୍ତ୍ତମାନ ବେମାର ଅଛନ୍ତି, ଜ୍ୱରରେ ପୀଡ଼ିତ ଅଛନ୍ତି, କେମିତି କ'ଣ ଆଗମନ ହେଇଗଲା?
ସାର୍, ଆସିବାର ତ ପ୍ରବଳ ଇଚ୍ଛା ଥିଲା, ଯୋଗକୁ ମେଡ଼ିକାଲ କାମ ପଡ଼ିଗଲା ଭୁବନେଶ୍ୱର ପାଇଁ। ପରଦିନ ବାହାରି ଆସିଗଲୁ ସ୍ତ୍ରୀ ସହିତ। ଯେତେବେଳେ କାଲି ମେଡ଼ିକାଲ କାମ ସୁରୁଖୁରୁରେ ସରିଗଲା, ମନ ବଳିଲା ଠାକୁରେ ନଥିଲେ ତାଙ୍କ ତ ପ୍ରତିନିଧି ନିଶ୍ଚିତ ଥିବେ, ଆମେ ତାଙ୍କୁ ଯାଇ ଆମର ଦିବ୍ୟ ଦର୍ଶନ କରିବା। ସେହି ଇଚ୍ଛା ନେଇ ଆମେ ସପତ୍ନୀକ ଚାଲି ଆସିଲୁ ବଡ଼ ଦେଉଳକୁ।
ବହୁତ ବଢ଼ିଆ। ଜାଣିଛନ୍ତି ଯେ ନାଇଁ ଠାକୁରଙ୍କର ମୁଖ୍ୟ ମହାପ୍ରଭୁଙ୍କର ଦର୍ଶନ ହେଇପାରିବନି କଥା ଜାଣିଛନ୍ତି?
ହଁ, ସେ କଥା ତ ଜାଣିଛୁ ସାର୍। କାରଣ ଆମେ ଧରନ୍ତୁ ଆମେ ଗୋଟିଏ ନିଜର ବନ୍ଧୁବାନ୍ଧବ କି ସାଙ୍ଗସାଥି ଘରକୁ ଆମେ କୁଡ଼ିଆ ଯାଉ, ହୁଏତ ଆମେ ଜାଣିନଥାଉ ଯେ ବୋଧହୁଏ ଘରେ ସେ କର୍ତ୍ତା ଥିବେ ନଥିବେ। ଧରନ୍ତୁ କର୍ତ୍ତା ନଥାନ୍ତୁ, ତାଙ୍କର ପ୍ରତିନିଧି ତ ଯିଏ ହେଲେ ଥିବେ। ଆମେ ଯଦି ଯିବା, ତାଙ୍କର ପ୍ରତିନିଧି ଯିଏ ଥିଲେ ସୁଦ୍ଧା ଆମର କାର୍ଯ୍ୟଟା ସମ୍ପାଦନ ହେଇଯିବ। ସେହିପରି ଆଜି ବଡ଼ ଦେଉଳରେ ବଡ଼ ଠାକୁର ନଥିଲେ ସୁଦ୍ଧା ତାଙ୍କର ପ୍ରତିନିଧି ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, ଏ ଅନୁଭବ ମୋର ଅଛି।
ବଡ଼ ଦେଉଳରେ ବଡ଼ ଠାକୁର ଅଛନ୍ତି ତ ନିଶ୍ଚିତ, କିନ୍ତୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଦର୍ଶନ ଦେଉନାହାନ୍ତି। ବଢ଼ିଆ କଥା। ଆପଣ ୟା ପୂର୍ବରୁ ତ ଏମିତି ଅନେକ ଥର ଆସିଥିବେ ନିଶ୍ଚିତ। କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ନେଇ ଅନୁଭୂତି?
ଅନୁଭୂତି ତ ଅଛି ସାର୍। 1979 ମସିହାର କଥା। ସେ ବର୍ଷ ମରୁଡ଼ି ସାରା ଓଡ଼ିଶାରେ କରାଳଗ୍ରସ୍ତ ଥାଏ। ସେତେବେଳେ ବାହୁଡ଼ା ଯାତ୍ରାରେ ମୋର ବୟସ ସେତେବେଳେ 16 ବର୍ଷ, ମୋର ଗୋଟିଏ ଭାଇ ତାର ବୟସ ହେଉଛି 12 ବର୍ଷ, ଅଜାଙ୍କର ବୟସ ହେଉଛି 80 ବର୍ଷ। ସେ ବୈଷ୍ଣବ ଧର୍ମୀ ଥିଲେ। ସେ ଆମ ଦୁଇ ଜଣଙ୍କୁ ନେଇ ବାହୁଡ଼ା ଯାତ୍ରା ଦେଖାଇବା ପାଇଁ ଶ୍ରୀକ୍ଷେତ୍ର ଧାମକୁ ଆମକୁ ନେଇ ଆସିଲେ। ଆମେ ବଡ଼ ଦାଣ୍ଡରେ ପହଞ୍ଚିଛୁ କି ନାହିଁ, ହଠାତ୍ ସେଇ ସମୟରେ କ'ଣ ହେଲା, ସାନ ଭାଇ ଆମ ପାଖରୁ ବିଛୋଡ଼ ହେଇଗଲା। ତାପରେ ଜେଜେବାପା ବହୁତ ଦୁଃଖୀ ଥିଲେ। ସେ ଠାକୁରଙ୍କୁ ବାହୁନି ବହୁତ ଗୁଡ଼ିଏ କଥା କହିଲେ, ଯଦି ମୋର ନାତିଆକୁ ଯଦି ତୁ ଫେରାଇ ନ ଦେଉଛୁ, ତାହେଲେ ହୁଏତ ମୁଁ ଆଉ ଗାଁକୁ କେଉଁ କେଉଁ ସାହସରେ ଯିବି? ତାର ବାପା ମା' ମୋତେ ଯଦି ଦେଖିବେ, ଜାଣିବେ, ତାହେଲେ ଜୀବନରୁ ମାରିଦେବେ। ଯଦି ମୋର ନାତିଟାକୁ ତୁ ଫେରାଇ ଦେବୁ, ତାହେଲେ ମୁଁ ଜୀବନ ନେଇ ଗାଁକୁ ଯିବି, ନଚେତ୍ ଯିବିନି। ସେହି ସମୟରେ ଆମେ ଥାନାରେ ଏଫଆଇଆର୍ ଦେଲୁ, ମାଇକିରେ ସବୁଆଡ଼େ ଘୋଷଣା କଲୁ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ସନ୍ଧ୍ୟା 8ଟା ହେଉଥାଏ। ସେହି ସମୟରେ ଆମ ସାଙ୍ଗରେ ଜେଜେ ବାପା ତ ଥିଲେ ବୈଷ୍ଣବ ଧର୍ମୀ, ତାଙ୍କ ସହିତ ଅନେକ ସାଧୁ ସନ୍ଥ ମିଳାମିଶା କରନ୍ତି। ଆମେ ଏଇ ସାମ୍ନାରେ ଅଛୁ, ସେତେବେଳେ ଜଣେ ସାଧୁ ସେ ମୋର ଭାଇକୁ ଧରି ଚାଲି ଆସୁଛନ୍ତି, ମୋ ଅଜାର ନାଁ ଧରି କହୁଛନ୍ତି, ଆରେ ହରି, ଏଦେ ତୋ ନାତିଆ ମୋ ପାଖରେ ଥିଲା, ତାକୁ ତୁ ନେଇଯା। ସେଇ ଯେଉଁ ଦିବ୍ୟ କଥା ଶୁଣିଦେଲେ କିମ୍ବା ସ୍ମରଣ କରିଦେଲେ ଦେହ ଶିହରିଯାଏ।
ମହାପ୍ରଭୁ କେମିତି ରୂପରେ ଆସି ଦଉଛନ୍ତି, ଅର୍ଥାତ୍ ହଜି ଯାଇଥିବା ନାତିକୁ ଖୋଜିଦେଲେ ମହାପ୍ରଭୁ। ଆଉ ମାନେ ସାଧୁ ବେଶରେ ସାଧୁଙ୍କ ରୂପରେ ଆଣିକି ପହଞ୍ଚେଇ ଦେଉଛନ୍ତି ପାଖରେ। ଚିନ୍ତା କଲେ ସେ ଥିଲେ କେଉଁଠି, ସେ କଥା ଭାବିବା ପାଇଁ ମଧ୍ୟ ଆମର ମାନେ ଆମେ ଚିନ୍ତା କରିପାରିବାନି। ତେବେ ଯାହା ହଉନା କାହିଁକି, ଆପଣ ମହାପ୍ରଭୁଙ୍କ ପ୍ରତି ଯେଉଁ ପୂର୍ଣ୍ଣ ଭରସା, ପୂର୍ଣ୍ଣ ବିଶ୍ୱାସ, ଆପଣଙ୍କର ଇଏ କେତେ ବୟସଟା?
ଇଏ ମୋର ତ ବିଶ୍ୱାସ ଛୋଟବେଳରୁ। ତାପରେ ମୁଁ ଏବେ କିଛି ବର୍ଷ ହେଲା ରାମାନନ୍ଦୀ ମାର୍ଗରେ ଅଛି। ଗୁରୁଙ୍କ ଠାରୁ, ପାଖରେ ଥିବା ବେନ୍ଦ୍ରା ମଠ ମହନ୍ତ ବାସୁଦେବ ଦାସ ମହାରାଜଙ୍କ ଠାରୁ ଦୀକ୍ଷିତ। ଆମେ ସକାଳେ ସନ୍ଧ୍ୟାରେ ପ୍ରତିଦିନ ଘରେ, ଠାକୁର ଘରେ ରାମକୃଷ୍ଣଙ୍କର ନାମ ଭଜନ ହୁଏ। ଆଉ ତାଙ୍କର ବିନା ନାମ କୀର୍ତ୍ତନରେ କୌଣସି ପ୍ରକାର କିଛି ଜଳ ସୁଦ୍ଧା ସ୍ପର୍ଶ କରାଯାଏ ନାହିଁ।
ମହାପ୍ରଭୁଙ୍କର ନାମ କୀର୍ତ୍ତନ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ଦେଖନ୍ତୁ, ଆମେ ସମର୍ପିତ ଭାବ ନେଇକି ନିଶ୍ଚିତ ଭାବରେ ଠାକୁରଙ୍କୁ ଡାକିବା, ତାହେଲେ ଆମର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ଏହା ହିଁ ମୋର କାମନା, ଏତିକି ମୁଁ କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ବହୁତ ସୁନ୍ଦର କଥା ଆପଣ କହିଲେ। ନିଶ୍ଚିତ ଭାବରେ ଠାକୁରଙ୍କୁ ସମର୍ପଣ ଭାବ ରଖିବା ଦରକାର। ଆଜି ତ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଯେତେ ଦୂର ମାନେ ମୋ ମନରେ ଗୋଟେ ଧାରଣା ଆସୁଛି, ଆପଣଙ୍କର ମନୋକାମନା ତ ନିଶ୍ଚିତ ପୂର୍ଣ୍ଣ ହେବ। କାରଣ ମହାପ୍ରଭୁଙ୍କ ପାଖକୁ ଆପଣ ତାଙ୍କ ଜ୍ୱର ସମୟରେ ବା ମହାପ୍ରଭୁ ଅସୁସ୍ଥତା ସମୟରେ, ଅସୁସ୍ଥ ଥିବା ସମୟରେ ଆପଣ ଆସିଛନ୍ତି। ଅତି ଆତ୍ମୀୟ ଏବଂ ଅତି ନିଜର ଲୋକମାନେ ହିଁ ସେହି ସମୟରେ ଆସନ୍ତି। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ପ୍ରତିଦିନ ସନ୍ଧ୍ୟାରେ ଜୟ ଜଗନ୍ନାଥ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି, ଏଇ ଚାରି ଚ୍ୟାନେଲ୍ ନିଶ୍ଚିତ ଭାବରେ ଆମ ପରିବାର ସମସ୍ତେ ଦେଖୁ। ବହୁତ ଖୁସି ଲାଗେ। ଧନ୍ୟବାଦ ସେଇ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଧନ୍ୟବାଦ ସୀତାରାମ ସାର୍ଙ୍କୁ। ତାଙ୍କର ଅଗାଢ଼ ଦୃଢ଼ ବିଶ୍ୱାସ ଆଉ ଚେଷ୍ଟା ବଳରେ ଆଜି ସାରା ଓଡ଼ିଶା, ଭାରତ ତଥା ସାରା ପୃଥିବୀର ଲୋକେ ଘରେ ବସି ଜଗନ୍ନାଥଙ୍କର ଦର୍ଶନ ଅନୁଭବ କରିପାରୁଛନ୍ତି।
ଯାହା ହଉ, ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଦିନ ବେଳା ତ ସମୟ ନଥାଏ ସାର୍, ସନ୍ଧ୍ୟାରେ ନିଶ୍ଚିତ ଭାବରେ 7ଟା ହେଲେ 7ଟାରୁ 9:30, 10ଟା ପ୍ରତିଦିନ ଦେଖୁ।
ବହୁତ ବଢ଼ିଆ। ଯେତିକି ବେଳେ ବି ସମୟ ମିଳୁ, ଜୟ ଜଗନ୍ନାଥ ଟିଭିକି ଦେଖିବା ପାଇଁ ହାତ ଛଡ଼ା କରନ୍ତୁନି, ଯେତେବେଳେ ସମୟ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଆଜି କ'ଣ, ଓହୋ ମହାପ୍ରଭୁ, ଆଜି କ'ଣ ପୁସ୍ତକ, କ'ଣ କାରଣ କ'ଣ ଆଜି ଆପଣଙ୍କ ପାଖକୁ ପୁସ୍ତକ ଖସି ଯାଉଛି? ଇଏ ମହାପ୍ରଭୁ, କ'ଣ ଘଟଣା କ'ଣ ଦର୍ଶକ ବନ୍ଧୁ? ହଁ, ଜ୍ୱରରେ ପଡ଼ିଛନ୍ତି ବୋଲି କହୁଛନ୍ତି, ନାଇଁ ମୋତେ ହେଲେ ଦେ ନା। ଏବେ ବି ମନେ ରଖନ୍ତୁ, ଆପଣମାନେ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ପୂଜା କରୁଛନ୍ତି, ଫଟୋ ମୂର୍ତ୍ତି ବା ଚିତ୍ର ମୂର୍ତ୍ତି ବା ଯେକୌଣସି ମୂର୍ତ୍ତି ଆପଣ ଦର୍ଶନ କରନ୍ତୁନି, ରଖିଦିଅନ୍ତୁ। କାରଣ ଗୋଟିଏ ଭଲ ଖଣ୍ଡୁଆଟିଏ ବା କିଛି ଗାମୁଛା ହଉ, ଯେ ମୂର୍ତ୍ତି ପ୍ରତିମା ରଖିଛନ୍ତି ତାଙ୍କ ଉପରେ ଘୋଡ଼େଇ ଦିଅନ୍ତୁ। ଯଦି ଫଟୋଚିତ୍ର ରଖିଛନ୍ତି ତା ଉପରେ କାଗଜ ଲଗେଇ ଦେଇଥାନ୍ତୁ। ଠିକ୍ ଉଭା ଅମାବାସ୍ୟା ଦିନ ଖୋଲିବେ। ହଁ, ପୂଜା କେବଳ ଶୁକ୍ଳ ପୁଷ୍ପ ଆଉ ଯାହା ଯେମିତି ଫଳମୂଳ ଆପଣ ଭୋଗ କରିବା କଥା, ଆମ୍ବ, କଦଳୀ, ନଡ଼ିଆ ଭୋଗ ଦେବେନି, ମହାପ୍ରଭୁ ବର୍ତ୍ତମାନ ଅସୁସ୍ଥ, ତେଣୁ ଏ ଦିଅନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ସ୍ଥାୟୀ ଭକ୍ତ ଅଛନ୍ତି, ଯିଏ ମହାପ୍ରଭୁଙ୍କ ଅନବସର ସମୟରେ ମଧ୍ୟ ମହାପ୍ରଭୁଙ୍କ ଦ୍ୱାରସ୍ଥ ହେବାକୁ ଆଉ ତାଙ୍କ ପାଖକୁ ସେ ଛୁଟି ଆସନ୍ତି। ଆସନ୍ତୁ ତାଙ୍କଠାରୁ ନେବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ ଆଉ ଆପଣ କେମିତି କ'ଣ ମହାପ୍ରଭୁଙ୍କ ପାଖକୁ ଆଗମନ ହେଇଗଲା?
ମୋ ନାଁ ହେଉଛି ପ୍ରତାପ କୁମାର ସେନାପତି। ଆମ ଘର ହେଉଛି ଖୁଣ୍ଟୁକଟା, ଆଠଗଡ଼। ଆଉ ଦୀର୍ଘ ବହୁତ ଦିନ ହେଲା ମୁଁ ସପ୍ତାହକୁ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ଆଉ ଏଇ ମୋ ଅନୁଭୂତି କହିବା ହେଉଛି ପଞ୍ଚମ ଥର। ପ୍ରତ୍ୟେକ ଇଏ ହେଉଛି ଆମର ଅନୁଭୂତିରେ ଜଗନ୍ନାଥ। ମୋର ଅନୁଭବ ମୁଁ କ'ଣ କରିଛି, ମୁଁ ଯୁଆଡ଼େ ଯାଏ, ଯେତେବେଳେ ଯାଏ, ଗାଡ଼ିରେ ଯାଏ, ଚାଲିକି ଯାଏ, ଯୁଆଡ଼େ ଯାଏ, ମନେ ମନେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରିକି ଯାଏ, ହେ ପ୍ରଭୁ, ମୋ ସାଙ୍ଗରେ ତୁମେ ଆସ। ଯିବାବେଳେ କାର୍ଯ୍ୟ ଭଲ ହେଲେ ଭଲ, ମନ୍ଦ ହେଲେ ବି ମୋର ଭଲ, ମୁଁ ତାକୁ ଗ୍ରହଣ କରିନିଏ। କାରଣ ମନ୍ଦଟା ମୋର କରିଛନ୍ତି ଠାକୁର କିଛି ମୋର ଉପକାର ପାଇଁ, ମୁଁ ସେଇଟା ବୋଲି ଭାବେ। ଏବେ ପ୍ରଭୁ ଜଳରେ ପୀଡ଼ିତ। ମୋ ଘରେ ଗୋଟିଏ ଫଟୋଟିଏ ମୁଁ ରଖିଥିଲି ଏବଂ ଭଜରାମ ସାର୍ଙ୍କର କଥା ଶୁଣିକିରି ମୁଁ ସେ ଫଟୋ ଉପରେ ଗୋଟେ କାଗଜଟିଏ ଲଗେଇ ଦେଇଥିଲି ଏବଂ ଧଳା ଫୁଲ ଦେଇକିରି ପୂଜା କରେ। ମୋ ସ୍ତ୍ରୀ ମଧ୍ୟ ମୋତେ କହିଲେ, କାହିଁକି ତୁମେ କାଗଜ ଦେଇଛ ଠାକୁରଙ୍କ ମୁହଁରେ? ମୁଁ କହିଲି, ମୁଁ ଏଇଟା ସାର୍ଙ୍କଠୁ ଶୁଣିଛି ଏବଂ ଏହିପରି ଭାବରେ ପୂଜା କରିବି। ଏଇ ଆଜି ଗୁରୁବାର, ଆଜି ମୁଁ ଆସିଛି ଦର୍ଶନ କରିବା ପାଇଁ ଠାକୁରଙ୍କୁ, ପଟିଦିଅଙ୍କୁ। ପଟିଦିଅଙ୍କୁ ଦର୍ଶନ କଲେ ମଧ୍ୟ ତାଙ୍କରି ଆଖିରେ ମୁଁ ଜଗନ୍ନାଥଙ୍କୁ ମଧ୍ୟ ଦେଖିବାକୁ ପାଉଛି। ଆଜି ଜଗନ୍ନାଥ ମୋର ପୀଡ଼ିତ, ମୁଁ ସେଥିପାଇଁ ବହୁତ ଦୁଃଖିତ। ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି, ହେ ପ୍ରଭୁ, ମୋ ଠାକୁରଙ୍କୁ ତୁମେ ଭଲ କରିଦିଅ, ଭଲ କରିଦିଅ, ଭଲ କରିଦିଅ।
ତାଙ୍କରି ରୋଗ ନିରାକରଣ ପାଇଁ ତାଙ୍କୁ ହିଁ ନିବେଦନ। ଗୋଟେ ବଢ଼ିଆ କଥା ସାର୍ଙ୍କଠୁ ଆପଣ ଶୁଣିଲେ। ବାସ୍ତବରେ ସେଦିନ ବସୁଦେବ ଏଇ କଥା କହିଥିଲେ, ତୋତେ ତୁ ରଖ ଦାମୋଦର, ମୁଛାର ମଣିଷ ମାତର। କାରଣ ତୁ ନିଜେ ନିଜ, ମୁଁ ନେଇକି ଯାଉଛି ମୁଣ୍ଡରେ ସତ, କିନ୍ତୁ ତୁ ନିଜେ ନିଜକୁ ରକ୍ଷା କର, ମୁଁ କିଛି ନୁହଁ। ଆଜି ପ୍ରତାପ ସାର୍ ମଧ୍ୟ ସେୟା କହିଲେ ଯେ ତୁ ଶୀଘ୍ର ଭଲ ହେଇଯା, କାରଣ ରୋଗର ସ୍ରଷ୍ଟା ତୁ, ସୃଷ୍ଟି କରିଛୁ ତୁ, ଜ୍ୱରରେ ପୀଡ଼ିତ ହେଉଛୁ ତୁ, ଜ୍ୱର ତୋ ଠାରୁ ସୃଷ୍ଟି। ତେଣୁ ଶୀଘ୍ର ସୁସ୍ଥତା ଲାଭ କରିବା ଏ ତୋରି ଉପରେ ନିର୍ଭର।
ଆଉ ଥରେ ଏମିତି ଆସିପାରିଲିନି, କ'ଣ ଗୋଟେ ଅସୁବିଧା ହେଲା, ବର୍ଷା ଫର୍ଷା ହେଲା। ମୁଁ ଘରକୁ ଆସିଲି, ଘରେ ଖାଇକି ପିଇ ଖାଇଲି। ଖାଇବା ପରେ ଶୋଇବାକୁ ଯାଉଛି, କ'ଣ ମନେ ହେଲା, ମୁଁ କହିଲି ନା, ତୋ ପାଖକୁ ମୁଁ ଆଉ ଯିବିନି, ତୁ ମୋତେ ଆଜି କାହିଁକି ନେଲୁନୁ, ମୋ ମନ ବାହାରି ଦୁଃଖ। ଏତିକି କହିକି ଶୋଇଛି। ଶୋଇବା ଭିତରେ ସେ ଦିନବେଳ ସ୍ୱପ୍ନ ସତ୍ୟ କି ମିଥ୍ୟା ମୁଁ କହିପାରିବିନି। ଏବଂ ଶୋଇବା ଭିତରେ ଗୋଟେ ମାଟିଆ ଲୁଗା ପିନ୍ଧିକିରି, ମୁଣ୍ଡ ବାଳ ଗିଲିପି ବାଳ ରଖି, ବଡ଼ ବଡ଼ ଆଖି କରି କହିଲେ, ଆରେ କ'ଣ କହୁଥିଲୁ? ମୁଁ କହିଲି, ମୁଁ ତୋ ପାଖକୁ ଆଉ ଯିବିନି, ମୋତେ ଆଜି କାହିଁକି ନେଲୁନୁ? ଏମିତି ଦୁନିଆ ପ୍ରକାର କଥା ଅନୁଭୂତି ମୋ ପାଖରେ ଏଇ ଅନୁଭୂତି ରହିଛି। ଆଉ
ତାପରେ ସେ କ'ଣ କହିଲେ? କଥା କହିଲେ ଯେତେବେଳେ?
ସେ କହିଲେ, ତୁ କାହିଁକି ଯିବୁ, ଏମିତି କାହିଁକି ହେଉଛୁ? ଆଉ ତୁ ତ ଯାଉଛୁ ଯିବୁ, ଆଉ ଏମିତି କାହିଁକି ହେଉଛୁ? ଏମିତି କହିଲେ। ଆଉ ଆଜ୍ଞା।
ଇଏ କେତେବେଳେ, ଦିନରେ ନା ରାତିରେ?
ଦିନ ବେଳେ। ମୁଁ ତ ରାଗରେ ଶୋଇଛି ଯେମିତି ଏମିତି ଗୋଟେ ଆସିଗଲା। ମୁଁ କହିଲି ଦିନ ବେଳ ସ୍ୱପ୍ନ ସତ୍ୟ କି ମିଥ୍ୟା, ସିଏ ଯାହା କହିବ, ମୁଁ ବା କ'ଣ କହିବି?
ନାଇଁ ସାର୍ ଗୋଟେ ବଢ଼ିଆ କଥା କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ବି ଚିନ୍ତା କରନ୍ତୁ, ଦିବା ସ୍ୱପ୍ନ ସତ୍ୟ ନୁହେଁ ଠିକ୍, କିନ୍ତୁ ସବୁ ଦିନର ସ୍ୱପ୍ନ ମଧ୍ୟ ସତ୍ୟ ନୁହେଁ, ମାନେ ସବୁଦିନ ରାତିରେ ଦେଖୁଥିବା ସ୍ୱପ୍ନ ମଧ୍ୟ ସତ୍ୟ ନୁହେଁ। କିନ୍ତୁ ଦିବା ସ୍ୱପ୍ନ ଯଦି ପରମାର୍ଥିକ ଗତି ହୁଏ, ତାହା ଯଦି ମହାପ୍ରଭୁଙ୍କର ହୁଏ, ସେ ଦେବ ଶିବଶଙ୍କର ହୁଅନ୍ତି, ଜଗନ୍ନାଥ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଇଏ କୌଣସି ପ୍ରକାର ସ୍ୱପ୍ନ ହୁଏ, ତାହା ମଧ୍ୟ ସତ୍ୟ। କାରଣ ସବୁ ବିଲକ୍ଷଣର ବିଲକ୍ଷଣ ମହାପ୍ରଭୁ, ତାଙ୍କ ପାଇଁ ଦିନ ରାତି ସହିତ କିଛି ସମ୍ପର୍କ ନାହିଁ। ତାଙ୍କ ସ୍ୱପ୍ନ ଯେତେବେଳେ ଆସେ ତାହା ନିର୍ଦ୍ଦେଶ, ତାହା ସତ୍ୟ ମଧ୍ୟ, ତାକୁ ଆମେ ଅସତ୍ୟ ବୋଲି କେବେ ଭାବିପାରିବାନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା।
ଆମେ କେହି ଅହଙ୍କାରୀ ହେବା ନାହିଁ। ଅହଙ୍କାରୀ ହେଲେ ଈଶ୍ୱର ବିଶ୍ୱାସ ଆମଠୁ ତୁଟିଯିବ।
ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ ହେବା ଆଉ ଈର୍ଷାଳୁ ମନୋଭାବ ପୋଷଣ କରିବା ନାହିଁ। ଈର୍ଷାଳୁ ମନୋଭାବ ପୋଷଣ କଲେ ଆମର ଯିଏ ପ୍ରକୃତ ବନ୍ଧୁ, ଗୁଆ ଦିଆ ବନ୍ଧୁ ଛାଡ଼ିଦିଅ, ପ୍ରଥମ ବନ୍ଧୁ ହେଲା ପଡ଼ୋଶୀ ବନ୍ଧୁ, ତାକୁ ବି ମଧ୍ୟ ହରେଇ ବସିବା। କ୍ରୋଧୀ ହେବା ନାହିଁ, ମିତ୍ରମାନେ ଆମଠୁ ଦୂରେଇ ଯିବେ। ତେଣୁକରି ଆମେ ଟିକେ ଜଗି ରଖିକିରି, ରକ୍ତ ମାଂସ ଶରୀର ଯେତେବେଳେ ଜଗି ରଖିକିରି ଟିକେ ଚଳିବା, ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ମହାପ୍ରଭୁ ମଙ୍ଗଳ କରନ୍ତୁ, ମହାପ୍ରଭୁ ଜୟ ଜଗନ୍ନାଥ। ସବୁ ଶୁଣନ୍ତୁ, ଆମେ ଏଇଠି ବଢ଼ିଆ କଥା ହେଲା ଗୋଟେ ବଢ଼ିଆ ଶୁଣନ୍ତୁ କଥାଟି। ଆପଣ ଆମମାନଙ୍କୁ ମୁଣ୍ଡିଆ ମାରୁଛନ୍ତି, କିଛି ଦୁଃଖ ନାହିଁ, କିନ୍ତୁ ଘଟଣା ହେଉଛି ଆବଶ୍ୟକ ନାହିଁ। କାହିଁକି ଆବଶ୍ୟକ ନାହିଁ ନା, ଯେଉଁ ପାଦକୁ ଆମର ମୁଣ୍ଡିଆ ମାରୁଛନ୍ତି, ସେ ପାଦ, ସେ ହାତ, ସେ ମସ୍ତିଷ୍କ, ସେ ସମ୍ପୂର୍ଣ୍ଣ ଶରୀର ମହାପ୍ରଭୁଙ୍କ ପ୍ରଦତ୍ତ। ସିଏ ମାନେ ତାଙ୍କୁ ହିଁ ମୁଣ୍ଡିଆ ସବୁଠାରୁ ଶ୍ରେଷ୍ଠ ମୁଣ୍ଡିଆ, ତାଙ୍କ ସ୍ଥାନ। ତେଣୁ ଏଠି କିଛି ଆବଶ୍ୟକ ନାହିଁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି?
ମୋ ନାଁ ସଙ୍ଗୀତା ନାୟକ, ବଲାଙ୍ଗୀରରୁ ଆସିଛି।
ସଙ୍ଗୀତା ନାୟକ, ବଲାଙ୍ଗୀର। ଆଚ୍ଛା ମା, ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ବହୁତ ଥର ଆସିଲି ନ, ଗଲା ବର୍ଷ ବି ଆସିଥିଲି ଏଇ ଟାଇମ୍ରେ। ଏଥର ଆମେ ଚ୍ୟାନେଲ୍ ଦେଖୁଁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଁ। ମୋ ସ୍ୱାମୀ ସବୁବେଳେ ଟିଭି ଚଲାନ୍ତି, ଦେଖୁଁ। ଜଗନ୍ନାଥକୁ ଦର୍ଶନ କରବାର ବହୁତ ଇଚ୍ଛା ଥିଲା। ମେଡ଼ିକାଲ କାମରେ ଆସିକିରି ବି ଭଗବାନଙ୍କୁ ଆମେ ଦର୍ଶନ କଲୁ।
ମେଡିକାଲ କାମ ଆପଣଙ୍କର ସରିଲାଣି ନା ଆଉ ବାକି ଅଛି?
ସରିଲା, ସରିଗଲା, ମେଡ଼ିକାଲ କାମ ସରିଗଲା। ଆଉ ଜଗନ୍ନାଥଙ୍କ ଦର୍ଶନ କରିବାର ଲାଗି ବହୁତ ଇଚ୍ଛା ଲାଗିଥିଲା। ଜଗନ୍ନାଥଙ୍କ ଡୋରି ଲାଗିଛି, ଭଗବାନ ଆଣୁଛନ୍ତି, ଆସିକିରି ଆମେ ଦର୍ଶନ କଲୁ। ଜଗନ୍ନାଥ ତ ମନ୍ଦିରରେ ତାଙ୍କର ଜ୍ୱର ହେଉଛି ଯେ
ତ ଦର୍ଶନ ଦେଇପାରିବେନି, କେମିତି କ'ଣ କରିବେ ମା?
ଲକ୍ଷ୍ମୀ ମନ୍ଦିର ଗଲୁ, ଲକ୍ଷ୍ମୀ ମନ୍ଦିର ଗଲୁ, ଆଉ ବିଭିନ୍ନ ମନ୍ଦିର ଯାହା ଅଛି ସବୁ ଦର୍ଶନ କଲୁ। ଆଉ ସମୁଦ୍ର କୂଳକୁ ଯାଇକିରି ବି ଗାଧା ପାଧା କରିକରି ଆସିଲୁ।
ଆପଣ ଆସି ପଟିଦିଅଙ୍କୁ ଦର୍ଶନ କରି, ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସମୁଦ୍ର କୂଳ, ଏ ଆଉ ଥରେ ପୁଣି ଆସିବାର?
ହଁ, ଆଉ ବି ଇଚ୍ଛା ଅଛି ଆସିବି। ବହୁତ ଜଗନ୍ନାଥଙ୍କ ଡୋରି ଲାଗିଛି, ଆସିବା ବହୁତ ଇଚ୍ଛା ଅଛି। ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଁ ଆମେ ସବୁବେଳେ ବସିକିରି, ବହୁତ ମଜା ଲାଗେ।
କ'ଣ କ'ଣ ସବୁ ଦେଖ?
ନମିତା ଅଗ୍ରୱାଲ ଯେନ୍ ଯାହା ବିଟା କରସନ୍, ଆଉ ଏଇ ଯେନ୍ ଏଇ ଟିଭିରେ ବି ସବୁ ଯେନ୍ ଇଟା ଦେଖୁଛ, ଦେଖସୁଁ ଯେ କେବେ ଦିନେ ଯାଇକିରି କହିବାର ଇଚ୍ଛା ବି ଥିଲା ମୋର୍, କହିପାରମି କେଁ ବୋଲିକିରି। ଭଗବାନଙ୍କ ଡୋରି ଲାଗିଗଲା, କହିବି ପାରିଲି।
ମହାପ୍ରଭୁଙ୍କୁ ନେଇ ବା ନିଜର ଆଜି ପର୍ଯ୍ୟନ୍ତ ଘର ସଂସାର କରିବା ଭିତରେ କ'ଣ ରହିଛି ଅନୁଭୂତି, କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ଜଗନ୍ନାଥଙ୍କର କୃପାରୁ 2 ବର୍ଷ ଆଗରୁ ମୋର ପିଲା, ମୋ ପୁଅ ଆକ୍ସିଡେଣ୍ଟ ହେଇଥିଲା। ଜଗନ୍ନାଥ ପ୍ରଭୁଙ୍କର କୃପାରୁ ଭଗବାନ ମୋର ପୁଅକୁ ଭଲ କରିଦେଲେ। ସେଥିରୁ ମୋର ବହୁତ ବହୁତ ତାକର ଉପରେ ଆଶା ଅଛି, ବହୁତ ମୋର ଉପରେ, ମୁଇଁ ତାକର ଉପରେ।
କେମିତି କ'ଣ ହେଲା, ଆକ୍ସିଡେଣ୍ଟ ହେଇଗଲା?
ମୋ ପୁଅ ସେ ବାହାଘର ଥିଲା, ଆଉ ଆସିଲା ବେଲେ ତାର ଆକ୍ସିଡେଣ୍ଟ ହେଇଗଲା। ବାହାଘର ଫିରିଲା ବେଲେ ଝିଅ ନେଇ ଛାଡ଼ିଥିଲା, ଆସିଲା ବେଲେ ଆକ୍ସିଡେଣ୍ଟ ହେଇଗଲା।
ବାଟରେ କୋଉଥିରେ ଥିଲେ ସେ?
ସେ ଥିଲେ ଏଇଟା ଏଇ ପିକଅପ୍ରେ ଆସୁଥିଲେ, ପିକଅପ୍ରେ ଆସୁଥିଲେ ଆଉ ଆକ୍ସିଡେଣ୍ଟ ହେଇଗଲା ତାର।
ଗାଡ଼ିରେ କେତେ ଜଣ ଥିଲେ?
ବହୁତ ଜଣ ଥିଲି, 11 ଜଣ ଥିଲି, 11 ଜଣ ଥିଲି।
ସେମିତି କିଛି ବେଶୀ କିଛି ଇଏ ହେଇନି ତ?
ଏକ୍ସପାର୍ଟ କରିଦେଲେ 2 ଜଣ।
ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଯେଉଁ ଗାଡ଼ିରେ 11 ଜଣ ଥିଲେ, ଏଭଳି ଆକ୍ସିଡେଣ୍ଟ ହେଇଥିବ ଯାହାଫଳରେ କି ହେଇଥିଲା, ଯାହାଫଳରେ କି 2 ଜଣ ଏକ୍ସପାୟାର୍ଡ କରିଗଲେ, ତାମାନେ ସେତେବେଳେ ଆପଣ ମାନେ କେମିତି ଜଗନ୍ନାଥଙ୍କୁ
ପ୍ରଭୁଙ୍କୁ ବହୁତ ଡାକିଲି, ପ୍ରଭୁ ମୋ ପୁଅକୁ ଭଲ କରନ୍ତୁ, ମୋର ଗୋଟିଏ ବୋଲି ପୁଅ ପ୍ରଭୁ ବୋଲି ମୁଁ ବହୁତ ପ୍ରଭୁଙ୍କୁ ଆଶା ରଖିକିରି ଡାକିଥିଲି। ମୋ ପୁଅକୁ ଭଲ ବି କଲି ପ୍ରଭୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସେ ଆକ୍ସିଡେଣ୍ଟରେ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ମହାପ୍ରଭୁ। ନିଶ୍ଚିତ ଆମେ ଭକ୍ତି ନିବେଦନ କରିବା।
ଆଉ ଯାହାଙ୍କୁ ଫେରେଇ ଦେଇଛନ୍ତି, ଇଏ ହେଉଛି ମହାପ୍ରଭୁଙ୍କର ବଡ଼ କୃପା।
ତାଙ୍କର କୃପା ଥିଲା ପ୍ରଭୁ। ମୁଁ ଡାକୁଥାଏ ସବୁବେଳେ, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ପଥଗାମୀ, ମୋର ପୁଅକେ ଭଲ କର ପ୍ରଭୁ, ଜୟ ଜଗନ୍ନାଥ ବୋଲି ଡାକେ ସବୁବେଳେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ବୋଇଲେ?
ଆପଣଙ୍କର ପରିଜନ ବ୍ୟକ୍ତି ଦେଖୁଛନ୍ତି, ଜଣାଶୁଣା ଲୋକମାନେ ଦେଖୁଛନ୍ତି ଚ୍ୟାନେଲରେ, ଆଉ ବନ୍ଧୁବାନ୍ଧବ ବି ଦେଖୁଛନ୍ତି, ଘର ଲୋକ ବି ଦେଖୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ କହିବି ଆଜ୍ଞା?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖକୁ ଡାକିବେନି ତାଙ୍କୁ?
ହଁ, ଜଗନ୍ନାଥଙ୍କ କୃପା ଅଛି ବୋଲି ତ ଆସୁଛି ଆଜ୍ଞା, ଜଗନ୍ନାଥଙ୍କୁ ଡାକୁଛି।
ଆପଣ ତ ଆସିଲେ, ସେମାନଙ୍କୁ ଟିକେ ଡାକିବେ ନା ନାହିଁ?
ବନ୍ଧୁବାନ୍ଧବ?
ହଁ, ସେ ଆସି ଦେଖିବେନି?
ହଁ, ଆସିବେ। ମୋ ଝିଅ ଜୋଇଁ ଅଛନ୍ତି।
ହଁ, ତାଙ୍କୁ କହୁନାହାନ୍ତି।
ଝିଅ ଜୋଇଁ ଅଛନ୍ତି, ମୋ ବନ୍ଧୁବାନ୍ଧବ ଅଛନ୍ତି, ଭାଇ ଭାଇବ, ଭାଞ୍ଜି ଭଞ୍ଜା ବହୁତ ମୋର ସମସ୍ତେ ଅଛନ୍ତି, ବନ୍ଧୁବାନ୍ଧବ ବି ବହୁତ ଅଛନ୍ତି।
ଆମେ କେମିତି ଜାଣିବୁ ଅଛନ୍ତି ତ? ଆମେ କେମିତି ଜାଣିବୁ ଅଛନ୍ତି ବୋଲି? କି ସିନା ଆସିଲେ ଆମେ ଜାଣିବୁ, କେମିତି ଜାଣିବୁ?
ଡାକିବି, ସମସ୍ତଙ୍କୁ ଯେଉଁ କହିବି ଆଣିବି, ପ୍ରଭୁ ଜଗନ୍ନାଥଙ୍କୁ ଦେଖାଇବି, ଦର୍ଶନ କରି କରି ନେବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ପୁସ୍ତକ ଧରିଛନ୍ତି, ହଁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଇଏ, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ବନ୍ଧୁବାନ୍ଧବ ମୋହରି ମୁଁ ଯେତେବେଳେ ଯିବି ସେତେବେଳେ ଚତୁଃପାର୍ଶ୍ୱରେ ଘେରି ରହିଥିବେ, ସେ ଗୋଟେ ବଢ଼ିଆ କଥା ଥାଏ। ଆପଣ ସେ ଗୀତ ବି ମଧ୍ୟ ଶ୍ରବଣ କରୁଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ମୁଖରୁ। ବନ୍ଧୁବାନ୍ଧବ ମୋହରି ଚତୁଃପାର୍ଶ୍ୱରେ ରହିଥିବେଟି ଘେରି ହେ ରାଧା ଗୋବିନ୍ଦ। ତେଣୁ ଏଇ ଯେଉଁ ରାଧା ଗୋବିନ୍ଦଙ୍କୁ କୁହନ୍ତି ଯେ ଚାରିପଟେ ବନ୍ଧୁବାନ୍ଧବ। ଆହୁରି ଗୋଟେ କଥା ଦେଖିବେ, ଆମ ଶରୀରରେ ସବୁ ବନ୍ଧୁବାନ୍ଧବ ତକ ଅଛନ୍ତି। ସିଏ କହିବା କଥା ଯେ ଏ ଶରୀରଟି ଟିକେ ସୁସ୍ଥ ଥିବ। କାହିଁ କହିଲେ, ଶରୀର ସୁସ୍ଥ ଥିବ ଯଦି ଜଣେ ଲୋକ ଚାଲିଯାଏ, ତାହା ହେଉଛି ସବୁଠାରୁ ବଡ଼ କାରଣ ସେ ଆଉ ଘାଣ୍ଟି ହେଲାନି। ଆଜିକାଲି ଯୁଗରେ ଆମର ହାତ, ଗୋଡ଼, ଆଖି, କାରଣ ଆମେ ଯେତେବେଳେ ବୟସ ଗଡ଼ିଯାଏ, ଭଗବାନ ଚାରୋଟି ଘଣ୍ଟି ବଜାନ୍ତି ଯେଉଁ କୁହାଯାଏ, ସର୍ବପ୍ରଥମେ ଆଖିକି ଦୃଶ୍ୟମାନ ନ ହେବା, ବଡ଼ ବଡ଼ ମୋଟା ମୋଟା ଚଷମା ପିନ୍ଧିବା, ଏ ହେଉଛି ବିଲକ୍ଷଣ। ମହାପ୍ରଭୁଙ୍କର ସେ ଗୋଟେ ଘଣ୍ଟି। କେଶ ପାଚିଯିବା, ପକ୍ୱ ହୋଇଯିବା, ଧଳା ପଡ଼ିଯିବା, ଇଏ ଗୋଟେ ଘଣ୍ଟି। ସେ ସମୟରେ ବି ତାଙ୍କ କଥା ମନେ ପକାଇବା ନିହାତି ଦରକାର। ଯେଉଁମାନେ ମନେ ନ ପକାଉଛନ୍ତି, ନିହାତି ଭାବରେ ମହାପ୍ରଭୁ ଦୁଇଟି ସନ୍ଦେଶ ଦେଉଛନ୍ତି ଆମକୁ, ଦୁଇଥର ଚେତେଇ ଦେଉଛନ୍ତି, ଆରେ ମନେ ପକା। ତାପରେ କାନକୁ ନ ଶୁଭିବା, ଧୀରେ ଧୀରେ ଆମକୁ କିଛି ମାନେ ବଡ଼ ପାଟିରେ କହିଲେ ଶୁଭିବ। ହଁ, କ'ଣ କହୁଥିଲ? ହଁ ବାପା, ମୋର ବୟସ ହେଇଗଲାଣି, ମୋତେ ଟିକେ ଶୁଭୁନି। ଅଟୋମେଟିକ୍ ବୟସ ହେଇଗଲା ପରେ ଲୋକଙ୍କର ଭାବ ବି ଆସେ। ଇଏ ତିନୋଟି ଘଣ୍ଟି, ଆଉ ଚତୁର୍ଥ ଘଣ୍ଟି ବେଳକୁ ଚମ ଧୁଡ଼ୁ ଧୁଡ଼ୁ ହେଇଯାଇଥିବ, ଅନ୍ୟମାନେ ସବୁ ଆଉ କେହି କାମ କରୁନଥିବେ, ପାଟି ଖନି ମାରି ଯାଉଥିବ, ଚମ ଧୁଡ଼ୁ ଧୁଡ଼ୁ ହେଇଯିବ, ପାଟି ଖନି ମାରିଯିବ। ଏଇ ଯେଉଁ ଚାରୋଟି ସଂକେତ ମହାପ୍ରଭୁ ଦିଅନ୍ତି, ସେ ଜାଣି ଶୁଣିକି ଦିଅନ୍ତି ଆମକୁ, କିନ୍ତୁ ଆମେ ପ୍ରଥମ ସଂକେତରୁ ସତର୍କ ହେବା ଦରକାର। ଯିଏ 15 ବୟସ ହେଲୁ ଅମର ମତା, 20 ବୟସ କଲୁ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ଏରୂପେ ଗଲା ତୋର ଯୁବା ବୟସ ବହି, ଦିନେ ନ ଭଜି ରାମକୃଷ୍ଣ ଶ୍ରୀହରି। ଦିନେ ଯିଏ ତା କଥାକୁ ମନେ ନ ପକେଇଛି, ସେଇଭଳି ବ୍ୟକ୍ତି ବିଶେଷ କ'ଣ ହେବ ନା ନିହାତି ଭାବରେ 40 ବର୍ଷ ହେଲା ବେଳକୁ ନିଶ୍ଚିତ ଭାବରେ ଟିକେ ମନେ ପକାଉ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ଭଞ୍ଜନଗରରୁ ଆସିଛି, ଭଞ୍ଜନଗରରୁ ଆସିଛି।
ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନଗରରୁ, ବଢ଼ିଆ ନା। କୋଉ ଜାଗା ଭଞ୍ଜନଗର, କୋଉ ଜାଗା?
ଆମର ମେନ୍ ବଜାର ପୁରୁଣା ବଜାର ସାହି, ପୁରୁଣା ବଜାର, ପୁରୁଣା ବଜାର ସାହି।
ପୁରୁଣା ବଜାର ସାହି, ଆଚ୍ଛା, ବଢ଼ିଆ, ପୁରା ଏକଦମ ଆଚାର ପାମ୍ପଡ଼ ବଢ଼ିଆ ସୁବିଧା ନା?
ସେଠି ସବୁ ସୁବିଧା ମିଳେ। ହଁ, ସବୁ ସୁବିଧା ଆମର ସେଠି। ବହୁତ କଳା ଅଛି, ବିଭିନ୍ନ ପ୍ରକାର ନୃତ୍ୟ ହଉ, ବିଭିନ୍ନ ପ୍ରକାର, ତମେ ଯେକୌଣସି ଜିନିଷରେ ଖୋଜିବେ ପାଇବେ ଆମର ସେଠି।
କୁଲାଡ଼ ଗଡ଼ର ଜାଗା, ସେଠି ମା ବ୍ୟାଘ୍ର ଦେବୀ ବି ଅଛନ୍ତି, ପୁଣି ଭଞ୍ଜଙ୍କ ନାମରେ, ତେଣୁ ଜାଗା ନିଶ୍ଚିତ ଭାବରେ, କାରଣ କବି ତ ସେମିତି ନା। ଆଚ୍ଛା ହଉ।
ଆମର ଠାକୁରାଣୀ ମା ଆସିଥିଲେ, ଯାତ୍ରା ଥିଲା, 21 ଦିନ ଯାତ୍ରା କରିକି ବିଜୟମାନ କଲେ।
ଆଜି ଆପଣ ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ଜାଣିଛନ୍ତି ଯେ ମହାପ୍ରଭୁ ଅନବସରରେ ଅଛନ୍ତି, ଦର୍ଶନ ମିଳିବନି ବୋଲି?
ମୁଁ ଜାଣିଛି, କିନ୍ତୁ ମହାପ୍ରଭୁ ଯେଉଁ ଏଇ ଯେଉଁ 15 ବର୍ଷ, ମାନେ ଏବେ ଯେଉଁ 15 ଦିନ ଯେଉଁ ଜ୍ୱରରେ ପଡ଼ନ୍ତି ମା ଠାକୁରେ, ସେ ଠାକୁରଙ୍କର ଏଇ ଯେଉଁ ତାଙ୍କର ଯେଉଁ ବିଗ୍ରହ ଯେଉଁ ନଥାନ୍ତି, ଯାହାକି ଯେଉଁ ରଖନ୍ତି, ସେଇ ଦର୍ଶନଟା ହେଉଛି ମୁଖ୍ୟ ଦର୍ଶନ। ପଟନି ପଟନି ସେ ଫଟୋଚିତ୍ର ଦର୍ଶନ ବର୍ଷକୁ ଥରେ ହିଁ ମିଳେ। ସେଇ ଦର୍ଶନ କରିବା ପାଇଁ ଆମେ ଆସିଛୁ।
ମାନେ ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, କାରଣ ତାଙ୍କ ଅସୁସ୍ଥତା ସମୟରେ ଆପଣ ପହଞ୍ଚନ୍ତି, ମାନେ ପ୍ରକୃତ ବନ୍ଧୁ ଆପଣ। ସେ ବନ୍ଧୁ ମହାନ୍ତିର ସିନା ବନ୍ଧୁ ଥାଳି ଦେଇଦେଲେ, କିନ୍ତୁ ଏବେ ଯେଉଁମାନେ ଆସିଛନ୍ତି ଦର୍ଶନ କରିବାକୁ ସେମାନେ ପ୍ରକୃତ ବନ୍ଧୁ, କାରଣ ଅସମୟରେ ଆସି ଯେ ଠିଆ ହେଉଛନ୍ତି। ଯେଉଁମାନେ ଶ୍ମଶାନରେ ଯାଇ ଠିଆ ହୁଅନ୍ତି, ଯେଉଁମାନେ ଡାକ୍ତରଖାନାରେ ଯାଇ ଠିଆ ହୁଅନ୍ତି, ସୁଖ ସମୟରେ କାର୍ଯ୍ୟ ନିମିତ୍ତରେ ଯେଉଁମାନେ ଠିଆ ହୁଅନ୍ତି, ଏମାନେ ପ୍ରକୃତ ଗୁଆଚଳା ବନ୍ଧୁ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଗରମ ଏତେ ଜୋରେ ତାତୁଛି, ହେଲେ ବି ଜଣା ପଡ଼ୁନି ମୋତେ ସେ କଷ୍ଟ। ଜୟ ଜଗନ୍ନାଥ ଲାଗି ଆଜି ବହୁତ ମୁଁ ଖୁସି ମନେ କରୁଛି। ଫେର ଆସିବି, ପ୍ରତିବର୍ଷ ଆସିବି, ଫେର ରଥକୁ ଆସିବି, ବାହୁଡ଼ାକୁ ଆସିବି।
କାଇଁ ଏମିତି ମହାପ୍ରଭୁଙ୍କୁ ଏତେ ଭଲ ପାଇବାର କାରଣ କ'ଣ?
ତାଙ୍କ ମହିମା ସେୟା ବା ମହିମା ସେ ନିଜର ମନରେ ରହେ। ସେ ମହିମା କେବେ ଦୁଶେନି, ସେ ମହିମା କେବେ ଦୁଶେନି, ମନରେ ହିଁ ରୁହେ।
ସେମିତି କିଛି ଅନୁଭବ କରିଛନ୍ତି ଭଲରେ ମନ୍ଦରେ, ହାନିରେ ଲାଭରେ, ସୁବିଧା ଅସୁବିଧାରେ, ଦୁଃଖରେ ସୁଖରେ?
ସଦାବେଳେ ମୋ ସାଥିରେ ଅଛନ୍ତି, ସଦାବେଳେ।
କେମିତି କ'ଣ ଅନୁଭବ ଟିକେ ଗୋଟିଏ ଥର କୁହନ୍ତୁ। ସଦାବେଳେ ଥାଆନ୍ତୁ, ଗୋଟିଏ ଥର କେତେବେଳେ ସବୁଠୁ ବଡ଼ ଅନୁଭୂତି ରହିଛି କିଛି ଗୋଟେ କହିବେ?
ବହୁତ ବିପଦରେ ମୋତେ ରକ୍ଷା ମୁଁ ପାଇଛି। ବହୁତ ଏମିତି ନାହିଁ ଯେ କୌଣସି ବିପଦ ନାହିଁ, ସବୁ ବିପଦରେ ରକ୍ଷା ପାଇଛି।
ମୁଁ ତ ବିପଦ, ମଣିଷ ମାତ୍ରକେ ତ ବିପଦ ରହୁଛି। ହଁ।
ଦେଖନ୍ତୁ, ସ୍ୱାସ୍ଥ୍ୟ ହଉ, ଘର ପ୍ରୋବ୍ଲେମ୍ ବି ହଉ, ଯେକୌଣସି ପ୍ରୋବ୍ଲେମ୍ ବି ମୁଁ ଫେସ୍ କଲେ ବି ମୋର ବିପଦ ଟଳିଯାଏ। ମହାପ୍ରଭୁଙ୍କ ପାଖକୁ ମୁଁ ସାହାରା ନେଇ ମୁଁ ପ୍ରତିବର୍ଷ ଆସେ, ଦର୍ଶନ ନ କରିପାରେ, ଫେର ବି ମୁଁ ବର୍ଷକୁ ମିନିମମ୍ 6 ଥର 7 ଥର ଆସେ।
ମାନେ ଆପଣ ମାସେ 2 ମାସରେ ଥରେ ନିଶ୍ଚିତ। ଆଉ କ'ଣ ଯେ ସେଇ କଥା ରହିଗଲା, ଆପଣ ଏମିତି କ'ଣ ବିପଦ ଅଛି ଯୋଉଟା କହି ହବ କହୁନାହାନ୍ତି?
ନାଇଁ, ମୁଁ ବହୁତ ଖୁସି ଅଛି। ମହାପ୍ରଭୁ ମୋ କଷ୍ଟ କିଛି ନାହିଁ, ମୋତେ ବହୁତ ଭଲରେ ରଖିଛନ୍ତି। ମୁଁ କିଛି ମହାପ୍ରଭୁ କିଛି ଦୁଃଖ ବି ଖୁସିରେ ହିଁ ମୁଁ ସଦାବେଳେ ଆସେ।
ଖୁସିରେ ଡାକି ନାହାନ୍ତି? ନାଇଁ, ଆପଣ ଖୁସିରେ ମହାପ୍ରଭୁଙ୍କୁ ଡାକିଛନ୍ତି ନା?
ହଁ, ଡାକିଛି ନା, ଡାକିଛି, ବହୁତ ଥର ଡାକିଛି, ଡାକ ଶୁଣିଛନ୍ତି ବି।
ସେଇଟା ଟିକେ କୁହନ୍ତୁ।
ଶୁଣିଛନ୍ତି ତ? ମୁଁ ଗୋଟେ ଥର ବାଟମଙ୍ଗଳା ପାଖରେ ଥିଲି, ବାଟମଙ୍ଗଳା ପାଖରେ ଥିଲି, ଯାଉଥିଲି, ମୋ ଗାଡ଼ି ପାଞ୍ଚର ହେଇଯାଇଥିଲା। ମୋତେ ହେଲାଣି ଏବେ ରିସେଣ୍ଟଲି ହେବ 2 ମାସ ତଳେ, ମୁଁ ଗାଡ଼ି ପୁରା ପାଞ୍ଚର ହେଇଯାଇଛି। ମୁଁ କେମିତି କରିବି? ମୁଁ ସେଠି ପାଞ୍ଚରି ବାଲା ନାହିଁ, ଘଣ୍ଟେ ହେଲାଣି, ମୁଁ ପହଞ୍ଚିବି ଭଞ୍ଜନଗର। ଫେର ମୋର କାର୍, ନିଜର କାର୍ ନେଇକି ଆସିଥିଲି। ଅଟୋମେଟିକ୍ କିଏ ଜଣେ ଆସିଲେ ବନ୍ଧୁ, ଭାଇ କ'ଣ ହେଇଛି? ନା ଏମିତି ଏମିତି ବିଷୟ। ହଉ ଠିକ୍ ଅଛି, ଆସ। ସେ ସମୟରେ ସେ କାର୍ଯ୍ୟ ହେଇଗଲା, କ'ଣ ହେଲା କିଛି ହେଲା ମୁଁ କିଛି ଜାଣିପାରିଲିନି। ବହୁତ କମ୍ ସମୟରେ ସେ ଜିନିଷଟା ପୂରଣ ହେଇଗଲା। ତାପରେ ସେ ବନ୍ଧୁକୁ ମୁଁ ଧନ୍ୟବାଦ, ପଇସା ବି ଦେବା ତ ପଇସା ବି ନେଲେନି। ତାପରେ ସେ ବନ୍ଧୁ ମୁଁ ଆଉ ଦେଖିପାରିଲିନି।
ଭାଇ, ତମେ ସେଇଥିପାଇଁ ଏଭଳିଆ ବନ୍ଧୁ ଇଏ ଅସମୟରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଏଭଳିଆ ଏ ବଢ଼ିଆ ଅନୁଭୂତି ରଖିଛନ୍ତି। ଦେଖିଲେ ତ କେତେ ସମୟ ହେଇଥିଲା ସେତେବେଳେ, ଅନୁମାନ କେତେ ସମୟ ହବ?
1:30, 40:30 ହବ।
ଦିନ ଦ୍ୱିପହର?
ନାଇଁ, ରାତ୍ର।
ରାତି। ଏଇ ବାଟମଙ୍ଗଳା ପାଖରେ ବି ଗ୍ୟାରେଜ ନାହିଁ, ଅଛି ଯାଇକି ବାଟଗାଁ ମୁହଁରେ ସେଠି ଗୋଟେ ପଞ୍ଚର ମରା ହେଉଛି, ଆପଣମାନେ ଦେଖିବେ। ତା ପୂର୍ବରୁ ମଧ୍ୟ ଆଉଥିଲା। ଆଉ ଯଦି ବା ସେ ପାଖାପାଖି ଗୋଟିଏ ଅଛି ପେଟ୍ରୋଲ ପମ୍ପ ପାଖରେ, ସିଏ କାହିଁକି ରାତି 1:30 ପର୍ଯ୍ୟନ୍ତ ବସିବ? ରାତି 10ଟା ବାଜିଲେ ଯେ ଯାହାର ଯିଏ 10ଟା ବାଜିଲେ, କେତେ ବେଳର ଘଟଣା, କେତେ ବର୍ଷ ତଳର?
ଏଇ ଆମର 2 ମାସ ତଳର।
ମାତ୍ର 2 ମାସ ତଳେ।
ମୁଁ ଆସିଥିଲି, ଫଟୋ ବି ଅଛି, ମୁଁ ଫଟୋ ବି ମାନେ ମୋବାଇଲ ତ ରଖିଦେଇଛି, ମୁଁ ଦେଖିପାରିବି।
ଆଉ ଦେଖିବାକୁ ଦରକାର ନାହିଁ, ଆପଣଙ୍କ ଫଟୋ ପୁରା ଦେଖାଯାଉଛି, ସମସ୍ତେ ଦେଖୁଛନ୍ତି, ଆଉ କାହିଁ ମୋବାଇଲରେ ଦେଖି କ'ଣ କରିବା? ଗୋଟେ ବଢ଼ିଆ କଥା କହିଲେ, ରାତି 1:30 ସମୟରେ କୋଉ ଗ୍ୟାରେଜ ଖୋଲା ରହିବ? ହଁ, ହାଇୱେରେ ଯଦି କିଛି ଖୋଲା ଥାଏ ତା କହିହେବନି, କାରଣ ହାଇୱେରେ ସବୁ ଗାଡ଼ି। କିନ୍ତୁ ବାଟମଙ୍ଗଳା ପାଖରେ ପୁରୀ ଟାଉନରେ ଆପଣ ଯିବେ ରାତି 1 2ଟାରେ ଗ୍ୟାରେଜ କୋଉଠି ମିଳିବ କେହି? କିନ୍ତୁ ଭାଇ କେମିତି କ'ଣ ହେଲା ସେ ଘଟଣା?
ସେଇ ତ ସେଇଠି ମୁଁ ସେଇଠି ଗୁହାରିଆ ପଡ଼ିଲି, ଠାକୁରଙ୍କ ପାଖରେ ଦୁଃଖ ଜଣେଇଲି, ବାଟମଙ୍ଗଳାରେ ବି ଗୁହାରିଆ ପଡ଼ିଲି। ମୋ ଗାଡ଼ିରେ ଥିଲା ଧୂପକାଠି, ଲଗେଇଲି ସେଇଠି, ମୁଁ ଫେର ମୁଣ୍ଡିଆ ମାରି ପଳେଇଲି। ମୁଁ ଏକୁଟିଆ ଯାଉଥିଲି, ମୁଁ ଏକା ହିଁ, ମୋ ସାଙ୍ଗରେ ବି କିଏ ନଥିଲେ।
ଆପଣ ଆଜି କେତେ ବଡ଼ ସନ୍ଦେଶ ଦେଲେ ଜାଣିଛନ୍ତି ତ? କେତେ ବଡ଼ ସନ୍ଦେଶ ଦେଲେ ଭକ୍ତମାନଙ୍କୁ। ମାନେ ଯେତେବେଳେ ଆପଣଙ୍କ କଥାଟାର ଏତେ ଗୁରୁତ୍ୱ ରହିଲା, ଯେତେବେଳେ କିଛି କୁଆଡ଼େ ଉପାୟ ମାନେ ଆପଣ ପାଇବେନି,
ମୁଁ ମାନେ କହିପାରିନି, ମୁଁ ଉପାୟ ଶୂନ୍ୟ ପୁରା, ମୁଁ ବିଚେନରେ ଥିଲି, ବୋଲେ କେମିତି ପହଞ୍ଚି, କେମିତି ମୁଁ କେମିତି ପହଞ୍ଚିବି, ପହଞ୍ଚି ପାରିବିନି ବାହାର ଜାଗା, ଫେର ବି ରାତି ବି ହେଲାଣି, କେମିତି କ'ଣ ସେ ମହାପ୍ରଭୁ ମୋତେ ବାଟ ଦେଖିଲେ। ମୁଁ ମୁଣ୍ଡିଆ ମାରିଥିଲି ସେଇଠୁ, ଜଗନ୍ନାଥକୁ ଡାକୁଥିଲି, ଜଗନ୍ନାଥ ଶୁଣିଲେ, ସେ ବି ହେଲା, ସଫଳ ବି ହେଲା। ସେ ଶୁଣିଲେ, ତାଙ୍କେ ହିଁ ଆସି କରିଥିଲେ। ମୁଁ ସମ୍ପୂର୍ଣ୍ଣ ଗାଁକୁ ଗଲା ପରେ ମୁଁ ଜାଣିପାରିଲି।
ଗୋଟେ କାମ ଭଗବାନ ନ କରନ୍ତୁ, କେଉଁଠି କିଛି ମାନେ ନ ହଉ, କିନ୍ତୁ କେତେବେଳେ ବି କୌଣସି ଅସୁବିଧା ହେଲେ ଆଗ ତମ ମୁହଁଟା ନିଶ୍ଚିତ ଭାବରେ ମନେ ପଡ଼ିବ। କାହିଁକିନା ଏଇ ଯେଉଁ କଥାଟା, କାହିଁକିନା ମହାପ୍ରଭୁ ଶୁଣିଛନ୍ତି ଭକ୍ତଙ୍କ। ଆପଣ ଦେଖିବେ, ଭଗବାନଙ୍କୁ ଡାକିଲେ କ'ଣ ଭଗବାନ ବି ତାଙ୍କ ଭକ୍ତଙ୍କ ପାଦ ଧରି ପକେଇଲେ, ଭକ୍ତଙ୍କୁ ଡାକିଦେଲେ ସିଏ ଆଗ ଶୁଣନ୍ତି। ତେଣୁ ଆଗ ମନେ ପଡ଼ିବ ଏ ମୁହଁଟା ନିଶ୍ଚୟ। ଲଣ୍ଡା କାହିଁ ହେଇଛ?
ଆମର ଭାଇ ଗୋଟେ ଜଣେ କାଳ ହେଇଯାଇଛି।
କେବେ?
ରିସେଣ୍ଟଲି ଆଜିକି 11 ଦିନ ହେଲା।
11 ଦିନ ହେଲା। ଦର୍ଶକ ବନ୍ଧୁ, ଭାଇଙ୍କର ଅମର ଆତ୍ମାକୁ ଆମେ ନିଶ୍ଚିତ ଭାବରେ ସଦ୍ଗତି ଦେବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଭକ୍ତି ନିବେଦନ କରିବା। ଭାଇ ଜଣେ ଚାଲି ଯାଇଛନ୍ତି ଆଉ ଭାଇଙ୍କ ସକାଶେ କେଶ ବିନ୍ୟାସ କରିଛନ୍ତି। ଆଜି ମହା ବଡ଼ ଭାଇ ଯାଇଛନ୍ତି, ଆଜି ମହାପ୍ରଭୁଙ୍କ ପାଖକୁ ସେ ଆସିଛନ୍ତି ଦର୍ଶନ କରିବାକୁ। 11 ଦିନ କାର୍ଯ୍ୟ ନିମିତ୍ତ ସବୁ ସରି।
ମହାପ୍ରଭୁଙ୍କ ମହାପ୍ରସାଦ ସାରିବା ପାଇଁ ଆସିଛୁ। ସବୁ ଫ୍ୟାମିଲି ଆସିଛୁ ବି। ସବୁ ମହାପ୍ରଭୁ ମହାପ୍ରସାଦ ସାରିବି, ଆଜି ରିଟର୍ଣ୍ଣ ହେଇଯିବୁ। 3 ଦିନ ହେଲା ମହାପ୍ରଭୁଙ୍କ ପାଖରେ ଦର୍ଶନ ପାଇନଥିଲି, ଆଜି ଦର୍ଶନ ପାଇବାକୁ ଯାଉଛି।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କୁହନ୍ତୁ। ଜୟ ଜଗନ୍ନାଥ ଦେଖେ, ବହୁତ ଭଲ ଲାଗେ। ମୁଁ ଦେଖେ ସଦାବେଳେ, ୟୁଟ୍ୟୁବରେ ଦେଖେ, ମୁଁ ଘରେ ଟିଭିରେ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଭକ୍ତ ଭକ୍ତି ନିବେଦନ କରେ, ବେଳେବେଳେ ମାନେ ସେ କେଉଁଠି ପହଞ୍ଚି ଯାଇଥାଏ ସେ ନିଜେ ଜାଣିନଥାଏ। ଏଠି ଗୋଟେ କଥାଟି ଆପଣ ଶୁଣିଲେ, ଏ ଭକ୍ତ କେତେ ସୁନ୍ଦର ଭାବରେ କହିଲେ, ରାତି 1 1:30 ସେ ସମୟରେ ମାନେ ବାଟମଙ୍ଗଳା ପାଖ ମନ୍ଦିର ବି ବନ୍ଦ ହେଇଯାଇଥିବ। ବାଟମଙ୍ଗଳା ରାତି 1 2ଟାରେ କାହିଁ ଖୋଲା ରଖିବେ? ଗାଡ଼ି ପଞ୍ଚର ହେଇଗଲା। କିଏ ସେ ଜଣେ, କେମିତି ସେ ଜାଗାକୁ ଆସିଲେ, ଏ ଶୁଣିଲା ବେଳକୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଏ କଥା ଗୋଟେ ସୁନ୍ଦର କଥା ମନେ ପଡ଼ିଗଲା। ବଢ଼ିଆ କଥାଟିଏ। ଆପଣ ଭଲ ଭାବରେ ଆକୁ ଅତି ଗୂଢ଼ତର ସହିତ, ହୃଦୟର ସହିତ ଆପଣ ବିଚାର କରନ୍ତୁ। ଇଏ ଆମ ଏଠିକାର କଥା ନୁହଁ, ଇଏ ଗୋଟେ ଅନୁଭୂତିର କଥା। ଆପଣ ଦେଖିବେ, ଆଗ୍ରା ଆଉ ଦିଲ୍ଲୀ ମଝିରେ ଗୋଟେ ରାସ୍ତା, ସେଇଠୁ ଆଗ୍ରାରୁ ଆସିଛନ୍ତି ଦିଲ୍ଲୀରୁ କିଛି ଭକ୍ତ ଏମିତି ବୁଲିବା ପାଇଁ ଆଗ୍ରା ତାଜମହଲ ଆସିଲେ, ମଥୁରା ବୃନ୍ଦାବନ ଦର୍ଶନ କଲେ, ମଥୁରା ବୃନ୍ଦାବନ ଗଲେ, ଆଗ୍ରା ଗଲେ, ବାଟରେ ଯାଉଛନ୍ତି, କାରରେ ବସିଛନ୍ତି ସ୍ୱାମୀ ସ୍ତ୍ରୀ ଦି ପୁଅ, ନିଜେ ଗାଡ଼ି ଚଲାଉଛନ୍ତି, ସାନ ଭାଇଟେ ତାଙ୍କ ସାଙ୍ଗରେ ଅଛନ୍ତି, ମାତ୍ର 4-5 ଜଣ। ହଠାତ୍ ମଝି ରାସ୍ତାରେ ଗୋଟେ କ'ଣ ଏମିତି ଘର କେଉଁଠି ଅଛି, ସେ ରାସ୍ତାରେ ଗାଡ଼ିଟି ତାଙ୍କର ପଞ୍ଚର ହେଇଗଲା। ଯଦି ଗାଡ଼ିଟି ପଞ୍ଚର ହେଇଗଲା, ଇଏ ଭାଇ କହିବାରୁ ମନେ ପଡ଼ିଗଲା, କହିଲେ ଆପଣ କ'ଣ କରିବେ, କେହି ଦେଖିବାକୁ ମିଳୁନାହାନ୍ତି। ଏମିତି ହଠାତ୍ କାହାକୁ ସେ ଯେଉଁ ଗୋଟେ ଘର କବାଟ ବାଡ଼େଇଲେ, ସେ ଦେଖିଲା ବେଳକୁ ସେ କହିଲେ ଯେ ହଁ ଗ୍ୟାରେଜ ଅଛି, ଏଠୁ ନିହାତି ଭାବରେ 1.5 କିଲୋମିଟର କି 2 କିଲୋମିଟର ହେବ, ପୁଣି ରାତି ସମୟ। ଆଚ୍ଛା, ସେ ଗ୍ୟାରେଜରେ କିଏ ଅଛନ୍ତି ନାହିଁ ତା ଜଣା ନାହିଁ। ତଥାପି ଚିନ୍ତା କଲେ କ'ଣ କରିବା, ଉପାୟ ପାଇଲେନି। ପାଖରେ ଗୋଟିଏ ଛୋଟିଆ ବଜାରଟେ ଅଛି, ସେ ଭାବିଲେ ଗାଡ଼ିଟେ ଏଇଠି ଥାଉ, ସମସ୍ତେ ଗାଡ଼ି ଭିତରେ ଥାଆନ୍ତୁ, ଏ ଛୋଟିଆ ବଜାରରେ ହୁଏତ କେହି ଜଣେ ଆମକୁ ସାହାଯ୍ୟ କରିପାରନ୍ତି। ସେ ନିଜେ ସେ ଚକାଟି ମାନେ ପଞ୍ଚର କ'ଣ ହେଲା କି ଆକ୍ଚୁଆଲି ସେ କ'ଣ ହେଇଛି ନା, ତାଙ୍କର ଯେଉଁ ଗାଡ଼ିରେ ନଟ୍ ଗୁଡ଼ିକ ସେ ଓହ୍ଲେଇ ଖଡ଼ଖଡ଼ ଶବ୍ଦ ଶୁଭିଲା, ସେ ଓହ୍ଲେଇକି ଦେଖିଲା ବେଳକୁ ଚାରୋଟି ଯାକ ନଟ୍ ସେଥିରୁ କେମିତି ବାହାରି ପଡ଼ିଛି। ଇଏ ପଞ୍ଚର ବି ନୁହେଁ, ମାନେ ଗାଡ଼ିରୁ ଯେଉଁ କାରର ଚାରୋଟି ନଟ୍ ବାହାରି ପଡ଼ିଛି। ହଠାତ୍ ଆସି ଦେଖିଲେ, ମୁଣ୍ଡିଆ ମାରିଲେ ଯେ ଯାହା ହଉ ମହାପ୍ରଭୁ ମୋତେ ରକ୍ଷା କରିଦେଲେ, ଏ ଚକାଟି ଫିଟିକି ବାହାରି ଯାଇନି। ଯଦି ଚକାଟି ଫିଟିକି ବାହାରି ଯାଇଥାନ୍ତା, ଆକ୍ସିଡେଣ୍ଟ ହେଇଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା। କିନ୍ତୁ ଚାରିଟି ଯାକ ନଟ୍ ସେଇ ସାଙ୍ଗେ ସାଙ୍ଗେ ବାହାରିଗଲା, ଚକା ସେମିତି ଅଛି, ବଞ୍ଚିଗଲେ। ସେ ଚକାଟିକୁ ଏ ସାଇଜର ନଟ୍ ମିଳିବ କି ନାହିଁ? ତେଣୁ ସେ କ'ଣ କଲେ, ସେ ଚକାଟିକୁ ମୁଣ୍ଡେଇଲେ, ମୁଣ୍ଡେଇକି ଯାଇ ପହଞ୍ଚିଲେ ଛୋଟିଆ ବଜାରରେ। ସେଠି କେଉଁଠି ନଟ୍ ନାହିଁ। ସେମାନେ କହିଲେ ଆହୁରି ଏଠି 2 କିଲୋମିଟର, ସେ ଜାଗାରେ ଦୋକାନ ବି ବନ୍ଦ ଥିବ। ଏମିତି ଭାବି ଭାବି ଶେଷକୁ ବିଚାର କଲେ, ବଞ୍ଚିତ ଗଲୁ ନା, ଆଜି ରାତିଟା ଆମେ ଏଇଠି ବିଶ୍ରାମ ନେଇଯିବା ଗାଡ଼ିରେ, ସକାଳ ହେଲେ ବରଂ କିଏ ସେ ଆସିବେ, କାହାକୁ ସାହାଯ୍ୟ ମାଗିଯିବା। ଏତିକି ବେଳେ ଅଳ୍ପ ବାଟ ଅଛି, ଅଳ୍ପ ବାଟ ନିଜ ଗାଡ଼ି ପାଖେ ପହଞ୍ଚିବାକୁ। ସେଠି ହଠାତ୍ ଗୋଟେ ଶବ୍ଦ ଆସିଲା, कहाँ जा रहा है? ହଠାତ୍ ଦେଖିଲେ ଏତେ ଏଇ ରାତିରେ ଗୋଟେ ଶବ୍ଦ ଆସୁଛି, कहाँ जा रहा है, अकेले कहाँ घूम रहा है, ये पूरा आसमान उठा के पहाड़ उठा के कैसे घूम रहा है? ये ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
କ'ଣ ଇଏ କହୁଛି, କିଏ ସେ? ଆଉ ହଉ, ଯିଏ ବି କହୁ କହୁଛି ତ, କାରଣ ଏ ଟାୟାରଟାକୁ ମୁଣ୍ଡେଇଛନ୍ତି, ଗୋଟେ ଗାଡ଼ିର ଟାୟାରଟାକୁ ମୁଣ୍ଡେଇକି ଯାଉଛନ୍ତି ସିଏ। ତତ୍କାଳୀନ ସମୟରେ ମାରୁତି ଜେନ୍ ଥିଲା। ଏମାନେ ଅତି ନିହାତି ସତ କଥା ଇଏ, ଇଏ ଗପ ନୁହେଁ କି କୌଣସି କାହାଣୀ ନୁହେଁ କି କିଛି କାହାର, ଇଏ ନିହାତି ସତ କଥା। ଇଏ ସେ ମାରୁତି ଜେନ୍ର କାରଟିକୁ ମୁଣ୍ଡେଇକି, ମାନେ ଯେଉଁ ଟାୟାରଟିକୁ, ଚକାଟିକୁ ମୁଣ୍ଡେଇକି ଚାଲିଛନ୍ତି। ଏତିକିବେଳେ ଯେତେବେଳେ ଶବ୍ଦ ଆସିଲା, କହିଲେ ଏମିତି ଗାଡ଼ିରୁ not ଚାରିଟା ଗଳି ପଡ଼ିଲା, ଆଉ ମୁଁ ବଡ଼ ହଇରାଣ ହେଉଛି, ମୁଁ ଏଠି not ମିଳୁନି, ଆଉ ଆମେ ଯିବୁ କେମିତି, ସେଇଥିପାଇଁ ମୁଁ ଏଠି। ସେ ତାଙ୍କ ହିନ୍ଦୀ ଭାଷାରେ ସେ କହୁଛନ୍ତି, ଜାଗାଟି ହିନ୍ଦୀ ଜାଗାର ଥିଲା। तो क्या हो गया, चार not गिर गया तो क्या हो गया, एक एक not, बाकी तीनों जगह में तो चार चार not है, एक एक not निकाल देना और उसमें लगा देना, आराम से तो चला जाएगा ना, कुछ दूर आगे चला जाएगा, फिर वहां पे देख के लगा देना। ସେତେବେଳକୁ ସେ ବିଚାର କଲେ ଯେ ଯାହା କହିଲେ ତ ସତ କଥା କହିଲେ, କାରଣ ଗାଡ଼ିଟି ଯାଉଛି ମାନେ ରେଞ୍ଚି ତ ପାଖରେ ଅଛି, ଜାଗରଟ ତ ଅଛି। ତେଣୁ ସେ କିଛି ଭାବି ନ ପାରିକି ଚିନ୍ତା କଲେ ଯେ ବାସ୍ତବରେ ଆଉ ଯେଉଁ ମାନେ ଆମର ତିନିଟା ଲେଖା not ରହିଛି ପ୍ରତ୍ୟେକ ଗାଡ଼ିରେ, ମାନେ ଚାରିଟା ଲେଖା, ସେଥିରୁ ଯଦି ମୁଁ ଗୋଟେ ଗୋଟେ ଆଣିବି ଏଥିରେ ମଧ୍ୟ ହେଇଯିବ, ତିନିଟା not ହେଇଯିବ, ଗାଡ଼ି ଧୀରେ ଧୀରେ ପଳେଇବ। ଏଇ କଥା ଭାବିଲା ବେଳକୁ ହଠାତ୍ ଲାଇଟ୍ ଆସିଗଲା। ଲାଇଟ୍ ଆସିଗଲା ବେଳେ ଦଳେ ଲୋକ ଆସିଲେ। ଯେଉଁ ଲୋକଟି ଯେଉଁଠି ଶବ୍ଦ ଆସୁଥିଲା ସେ ଗେଟ୍ ପାଖରୁ, ଗୋଟେ ବଡ଼ ଗେଟ୍, ବଡ଼ ଗେଟ୍, ସେ ଲୋକଟିକୁ ଧରିକି ନେଇ ଚାଲିଗଲେ। ମାନେ ସମସ୍ତେ ଆରେ ଆରେ, ଏଇଠି ଏଇଠି ଏଇଠି, କୁଆଡ଼େ ପଳେଇ ଯାଉଛୁ, କୁଆଡ଼େ ପଳେଇ ଯାଉଛୁ କହି ଧରିଲେ। ଧରିଲା ବେଳକୁ ଇଏ ପଚାରିଲେ କିଏ ସେ, ଦେଖିଲା ବେଳକୁ ସେ ଲେଖା ହେଇଛି ମେଣ୍ଟାଲ ହସ୍ପିଟାଲ। ଅର୍ଥ ସେ ଜାଗାଟି ଗୋଟିଏ ପାଗଳ ଡାକ୍ତରଖାନା ଥିଲା। ଆପଣ ଚିନ୍ତା କରନ୍ତୁ କେତେ ଗୂଢ଼ତର କଥା। ସେ ଜାଗାଟି ଥିଲା ଗୋଟିଏ ପାଗଳ ଡାକ୍ତରଖାନା। ଇଏ ପାଗଳଟି ସେ ଭିତରୁ ଖସି ଆସିଛି, ତାକୁ ଡାକ୍ତରମାନେ ଅନ୍ୟ ଷ୍ଟାଫ ମାନେ ତାକୁ ଆସି ଧରିକି ନେଇଗଲେ, କିନ୍ତୁ ଇଏ ସେଇଠି ମୁଣ୍ଡିଆଟେ ମାରିଲା, ଆରେ ଇଏ ସିନା ଏମାନଙ୍କ ପାଇଁ ପାଗଳ, କିନ୍ତୁ ମୋ ପାଇଁ ଇଏ ସ୍ୱୟଂ ଭଗବାନ ଆସିକି ମୋତେ ଦେଖାଦେଲେ। ତା କଣ୍ଠରେ ଭଗବାନ ବସି କହିଲେ, ସେ ପର୍ଯ୍ୟନ୍ତ ଭୁଲି ଯାଇଥିଲି ଯେ ଆଉ ଗୋଟେ ଗୋଟେ ପ୍ରତି ତିନିଟା ଚକାରୁ ଗୋଟେ ଗୋଟେ not ଆଣି ଏଥିରେ ଲଗେଇଦେ, ଆରାମରେ କିଛି ବାଟ ସୁନ୍ଦର ଭାବରେ ପଳେଇବ। ଇଏ ତା ହିଁ କଲେ। ବାରମ୍ବାର ଭଗବାନଙ୍କୁ ମୁଣ୍ଡିଆ ମାରିକି ଜୟ ରାମଜୀ କି, ଜୟ ରାମଜୀ କି, ଜୟ ରାମଜୀ, ଜୟ ରାମଜୀ କି କହି କହି ତିନୋଟି ତିନି ଚକାରୁ ଗୋଟିଏ ଗୋଟିଏ not ଲଗେଇଲେ, ଗାଡ଼ି ଆରାମରେ ଗଲା ଘରକୁ। ତା ପରଦିନ ଗ୍ୟାରେଜରେ। ତେଣୁ ମହାପ୍ରଭୁ ଏମିତି ଅସମୟରେ ଆମକୁ କେମିତି ବୁଦ୍ଧି ପ୍ରେରଣ କରନ୍ତି, ପ୍ରତି ସମୟରେ ଆମ ସାଙ୍ଗରେ ଅଛନ୍ତି, ଏ ହେଉଛି କେବଳ ଅନୁଭବର କଥା। ଯେଉଁମାନେ ଅନୁଭବୀ ସେମାନେ ହିଁ ଅନୁଭବ କରିବେ। କାରଣ ଏ ଘଟଣା ଇଏ ଆପଣ କହିବେ ଯେ ତମେ କ'ଣ ପଣ୍ଡିତ ଯାଇକି ସେଠି ଠିଆ ହେଇଥିଲ, ତା ନୁହେଁ। ସେ ଦିଲ୍ଲୀରୁ ଯାଇଥିଲେ, ସେ ଆମର ଜଣେ ସାଙ୍ଗ ଜଣେ ଥିଲେ, ନନ୍ ଓଡ଼ିଆ ସାଙ୍ଗ ଜଣେ, କହିଲେ ଭାଇ ଏଇ ପ୍ରକାର ଅବସ୍ଥା ଥିଲା। ସେ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ହୃଦୟରୁ ଲିଭିନି। ଇଏ ହେଉଛି ଅନୁଭବର କଥା। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମ, ହାଣ୍ଡି ହାଣ୍ଡି ଡେକ୍ଚି ଖଡ଼ଖଡ଼ ହେଲାଣି, ବଢ଼ା ବଢ଼ି ହେବ ନା ନାଇଁ? ଆପଣମାନଙ୍କର ହାଣ୍ଡି ଡେକ୍ଚି ଖଡ଼ଖଡ଼ ହେଲାଣି ତ? ହଉ, କିଛି ଅସୁବିଧା ନାହିଁ, ବଢ଼ା ବଢ଼ି ହେବ। ହଁ, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ତାକୁ ମଧ୍ୟ ଆମେ ଦେଖିବା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ କିଏ ଆପଣ ଜାଣିନାହାନ୍ତି? ମୁଁ କହିବି, ଉତ୍କଳଲତା ସୁନାମଧନ୍ୟା କଣ୍ଠଶିଳ୍ପୀ, ଯାହାଙ୍କର ଭାବପୂର୍ଣ୍ଣ ଭଜନ ସମସ୍ତଙ୍କ ହୃଦୟରେ ଗୁଞ୍ଜରଣ ହୁଏ, ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କ ଭଜନକୁ ଆମେ ସୁନ୍ଦର ଭାବରେ ଶ୍ରବଣ କରିବା, କାର୍ଯ୍ୟସୂଚୀ କ'ଣ ସବୁ ରହିଛି ଜାଣିବା। ହଁ, ଏ ଅଧମର ଗୋଟିଏ ଅନୁରୋଧ, ଆପଣମାନେ ତାକୁ କେତେ ଦୂର ପାଳନ କଲେଣି ନ କଲେଣି ମୁଁ ଜାଣିନି, ତଥାପି କେତେ ଲୋକ କହୁଛନ୍ତି, ଆପଣମାନଙ୍କୁ ମଧ୍ୟ ହାତ ଯୋଡ଼ିକି ଅନୁରୋଧ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ହିଁ କୁହନ୍ତୁ। ତେବେ ଆସନ୍ତୁ, ଆଉ ଡେରି କାହିଁ କରିବା? ଯଦି ହାଏ ହାଲୋ ଛାଡ଼ିବା, ଜୟ ଜଗନ୍ନାଥ କହିବା, ତାହେଲେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।